କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଜନତାଙ୍କୁ ଭୋଟ ଦେବାକୁ ପ୍ରୋତ୍ସାହିତ କରିଥିବା ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜୟପୁର ସରକାରୀ ହାଇସ୍କୁଲ କାନ୍ଥରେ ଭୋଟ ଦେବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଭୋଟରକୁ ପ୍ରୋତ୍ସାହିତ କରିବାକୁ ପ୍ରୟାସ କରାଯାଇଛି। ଏଥିରେ 16 ଜଣ ଛାତ୍ରୀ ଚିତ୍ରକାର ନିର୍ବାଚନର ବାର୍ତ୍ତା ଚିତ୍ର ଆଙ୍କି ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ବିତରଣ ଉତ୍ସବରେ ଜୟପୁର ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଏପିଡି ହିମାଂଶୁ ଭୂଷଣ ଶତପଥୀ ଉପସ୍ଥିତ ଥିଲେ।
ଯେହେତୁ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ଏବେ ଆଗକୁ ଅଛି, ନିର୍ବାଚନ ପାଇଁ ସବୁ ପ୍ରକାର ଆମେ ପ୍ରଚାରରୁ ଆରମ୍ଭ କରିକି ଆମର ଯେଉଁ ସବୁ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଠିକି ଲୋକମାନେ ଅଧିକ ସଂଖ୍ୟାରେ କେମିତି କେଉଁଭଳି ଭୋଟ୍ ଦେବେ, ତା ଉପରେ ଚାଲିଛି ଜିଲ୍ଲା ସାରାରେ। ତ ଆମର ଜୟପୁର ସହର ବି ଏଇଟା ପ୍ରୟାସ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମ୍ୟୁନିସିପାଲିଟି ତରଫରୁ। ସେ ଯେତିକି ଆମର ଆପଣ ଜାଣିଛନ୍ତି, ୱାଲ୍ ପେଣ୍ଟିଂ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ଯେଉଁଠି ଲୋକମାନେ ଆୱେର୍ ହେଉଛନ୍ତି। ସେ ସାନିଟେସନ୍ରୁ ଆରମ୍ଭ କରି ସବୁ କିଛିରେ ଆମେ ଏଠି କରୁଛୁ। ତ ସେଇଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଆଜି ବଏଜ୍ ହାଇସ୍କୁଲ ଯେଉଁ ବାଉଣ୍ଡ୍ରି ୱାଲ୍ରେ ଆମର ଆଜି ଯେଉଁ ସ୍ୱିପ୍ ରିଲେଟେଡ଼୍, ଯେଉଁ ଭୋଟର୍ସ ଆୱାରନେସ୍ ରିଲେଟେଡ଼୍ ଗୋଟେ ସଚେତନତା ଶିବିର କରିବା। ତା ସହିତ ଆମେ ଗୋଟେ କମ୍ପିଟିସନ୍ ବି କରିବା ଯେ ଯେତିକି ଲୋକାଲ୍ ଆର୍ଟିଷ୍ଟ ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବେ ଲୋକ ଯିବା ଆସିବା ଲୋକ ଦେଖୁଛନ୍ତି ଆଉ ସମସ୍ତେ ଜାଣିଛନ୍ତି କି ମେ 13ରେ ଇଲେକ୍ସନ୍ ଅଛି। ସମସ୍ତେ ନିଜ ନିଜର ମତଦାନ କରିବେ ଏବଂ ତା ସହିତ ଯେଉଁମାନେ PWD voters ଅଛନ୍ତି, ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି ଏବଂ ଆମର ଯେତିକି ମଡ଼େଲ ବୁଥ୍, ପିଙ୍କ ବୁଥ୍ ସବୁ କରାଯାଇଛି ଏଇଥର, ଯେଉଁ ସବୁର ଫାଇଦା ନେବ ଏବଂ ଯେଉଁ ଡେମୋକ୍ରେସିର ଗୋଟେ ପର୍ବ ଆମର ଇଲେକ୍ସନ୍, ତାର ପାର୍ଟିସିପେଟ୍ କରିକି ସକ୍ସେସ୍ କରାଇବେ।
ସାର୍, ମତଦାନ
ନିଶ୍ଚିତ ଭାବେ ବଢ଼ିବ। ଦେଖନ୍ତୁ, ସମସ୍ତେ ଏବେ ଆଜିକାଲି ସୋସିଆଲ ମିଡ଼ିଆରେ ବି ସମସ୍ତେ ଆକ୍ଟିଭ୍ ଅଛନ୍ତି ଏବଂ ଏମିତି IEC activity ବି ଯଦି ହେବ, ଲୋକମାନଙ୍କ ପାଖେ ପହଞ୍ଚୁଛି ବାର୍ତ୍ତା କି ଆମେ ଭୋଟ ଦେବା ଏବଂ ଭୋଟର ଟର୍ଣ୍ଣଆଉଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନିଜ ପାଇଁ ଆମେ କରୁଛୁ। ତେଣୁ ଏଇ ଯେଉଁ ଫେଷ୍ଟିଭାଲରେ ସମସ୍ତେ ପାର୍ଟିସିପେଟ୍ କରିବେ। ଆଶା କରୁଛୁ ଅଧିକ ଅଧିକ ଲୋକ ଯେଉଁ ଆମର ଜୟପୁର ସହରରୁ ଏବଂ ଜିଲ୍ଲାରେ ବି ଯେତିକି କନଷ୍ଟିଟ୍ୟୁଏନ୍ସି ଅଛି, ସମସ୍ତେ ଭୋଟ ଦେବା ପାଇଁ ଆସିବେ।
ବଳରାମ ମୁଦଲି, ମୁଁ ଗୋଟେ ଆର୍ଟିଷ୍ଟ। ପ୍ଲସ୍ ଆମେ ଭାଇମାନେ କେତେ ଜଣ ଆର୍ଟିଷ୍ଟ, ଜୟପୁର ଟାଉନର କେତେ ଜଣ ଆର୍ଟିଷ୍ଟ ମିଶିକି ଏସବୁ କରୁଛୁ ମ୍ୟୁନିସିପାଲିଟି ତରଫରୁ, ଯେଉଁକି ଭୋଟିଂରେ ଆମେ ଆୱାରନେସ୍ କରିବାକୁ ଚାହୁଁଛୁ। ଲୋକମାନେ ଜାଣିବେ ଯେଉଁକି ଭୋଟିଂ ଫୋଟିଂ କୋଡ଼୍ ଏଇଟା ଦେଖିଲେ ମଧ୍ୟ ଲୋକମାନେ ଜାଣିବେ ଯେ ଭୋଟିଂ ଦେବେ, ତାଙ୍କୁ ଇଚ୍ଛା ହେବ ଏସବୁ କରିବା ପାଇଁ ଆମର। ଆଉ ମ୍ୟୁନିସିପାଲିଟି ତରଫରୁ ଆମକୁ କାମ ମଧ୍ୟ ମିଳିଲା। ପେଣ୍ଟିଂ ହିସାବରେ ମେସେଜ୍ ଦେଉଛୁ ସମସ୍ତଙ୍କୁ, ସମସ୍ତେ ପେଣ୍ଟିଂ ଦେଖିକି ଜାଣିପାରିବେ। ପ୍ଲସ୍ ଯେଉଁ ଏବେ ଯେଉଁ ଫଟୋ ଯୋଡ଼ା ଯୋଡ଼ି କରାହେଉଛି, ଯେଉଁ ଲୋକମାନେ ଯାଉଛନ୍ତି, ସମସ୍ତେ ଦେଖିବେ ସେଇଟା ସେଥିପାଇଁ। ହଁ, ଭୋଟଟା ତାଙ୍କୁ ଏଇଟା ଜାଣିବା କଥା ଯେ ଭୋଟ ଏ ମେସେଜଟା।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ବାଣୀ ଟିଭି।